ମହିଳାକୁ ନିର୍ଯ୍ୟାତନା ଦେଉଥିବା ଅଭିଯୋଗରେ ସ୍ୱାମୀ ଗିରଫ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଉଲଡଙ୍ଗ ଗାଁର ଏ ହେଉଛି ଘଟଣା। ଉଲଡଙ୍ଗ ଗାଁର ଭରତ ସାହୁଙ୍କ ପୁଅ ଅଜିତ 10 ବର୍ଷ ପୂର୍ବେ ସରଗାଁ ଗାଁର ନନ୍ଦକିଶୋର ସାହୁଙ୍କ ଝିଅକୁ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀ ପ୍ରତିମାଙ୍କୁ ମାଡ଼ ମାରି ଆସୁଥିଲେ। ଗତକାଲି ପ୍ରତିମାଙ୍କୁ ସ୍ୱାମୀ ଏକ ଠେଙ୍ଗାରେ ମାଡ଼ ମାରିଥିଲେ। ଏହାପରେ ନିଜ ଘର ଲୋକଙ୍କୁ ଜଣାଇଥିଲେ ପ୍ରତିମା। ଏନେଇ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ ପ୍ରତିମାଙ୍କ ଭାଇ। ପୋଲିସ 236 ନମ୍ବର ମାମଲା ରୁଜୁ କରି ସ୍ୱାମୀକୁ ଗିରଫ କରିଛି।
ଦିନ କେହି ଦିନେ ବନ୍ଦ ନାହିଁ ଟର୍ଚର କରିବାର। ସେ ଭଉଣୀକି ଆଉ ଭାଣିଜୀକି ଦୁଇ ଜଣ ସାରା ନା ଖାଇତେ ଦେବେ, ଘର ଭିତରେ ବନ୍ଦ କରିକି ରଖିବେ, ଘରକୁ ବାହାରକୁ ବାହାରିତେ ଦେବେନି, କାହାର ସାଥିରେ କଥାବାର୍ତ୍ତା କରତେ ଦେବନି। ଘରୁ ତାଲା ପକେଇ ଦେଇକି ଚାଲିଯିବ ତାଙ୍କୁ, ସେ ଆସିକି ପୁଣି ତାଲା ଖୋଲି ଘରୁ ବାହାର।
ସବୁବେଳେ ତାଙ୍କର ମାନେ ସନ୍ଦେହ, କିଏ ଆସିଲା କଥା କହିଲା, କିଏ ତାଙ୍କ ଘର ବିଷୟରେ କିଏ କିସ କହିଲା, କିଏ ଟୋକାଙ୍କ ସାଙ୍ଗରେ କଥା କହିନି, କିଏ ଟୋକା ସାଙ୍ଗରେ ଅଛି, ତାଙ୍କୁ ସବୁବେଳେ ଏଇ ସନ୍ଦେହଟା ବେଶୀ। ବାହା ହେଲା ଆସିଲା ପାଖରୁ ସିଏ ପିଟାପିଟି କରନ୍ତି।